ନମସ୍କାର, ଚାଲନ୍ତୁ ଆଜି ବନାଇବା ଆମ୍ବରେ ପ୍ରସ୍ତୁତ ହୋଇଥିବା ମାଲପୁଆ। ମାଲପୁଆ ବନାଇବା ପାଇଁ ପ୍ରଥମେ ଆମ୍ବକୁ କାଟି ସେଥିରୁ ରସ ବାହାର କରିଦିଅନ୍ତୁ। ଆମ୍ବର ରସ, 2 ପିସ୍ ଗୋଟା ଗୁଜୁରାତି, 1 କପ୍ କ୍ଷୀର ଦେଇ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ଯଦି ଆପଣଙ୍କୁ ମୋର ରେସିପି ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖନ୍ତୁ, କେତେ ଭଲ ଭାବରେ ଆମର ସ୍ମୁଥ୍ ପେଷ୍ଟ ପ୍ରସ୍ତୁତ ହୋଇଗଲା। ଏବେ ଆମେ ଏଇ ପେଷ୍ଟକୁ ଗୋଟେ ବଡ଼ ପାତ୍ରରେ କାଢ଼ିଦେବା ଆଉ ସେଥିରେ 1 କପ୍ ମଇଦା, 1 ଚାମଚ ପାନମଧୁରୀ, ସ୍ୱାଦ ଅନୁସାରେ ଲୁଣ, 1 କପ୍ ଚିନି ଦେଇ 1 କପ୍ କ୍ଷୀର ଦେଇ ଭଲ ଭାବରେ ମିକ୍ସ କରିଦେବା, ଯେପରି ସେଥିରେ ଲମ୍ପସ୍ ପଡ଼ିବନି। ସ୍ମୁଥ୍ ପେଷ୍ଟ ପ୍ରସ୍ତୁତ ହୋଇଗଲା ପରେ ସ୍ମୁଥ୍ ପେଷ୍ଟକୁ କଭର୍ କରି 10 ମିନିଟ୍ ଛାଡ଼ିଦେବେ। ଏବେ ଏକ କଡ଼େଇରେ ତେଲ କିମ୍ବା ଘିଅ କିଛି ବି ନେଇପାରିବେ। ମୁଁ ଏଠି ତେଲ ୟୁଜ୍ କରୁଛି। ତେଲ ଗରମ ହେଲା ପରେ ସେଥିରେ ଚାମଚ ସାହାଯ୍ୟରେ ଆମେ ମାଲପୁଆକୁ ଛାଣିବା। ମାଲପୁଆର କଲର୍ ଯେପରି ଗୋଲ୍ଡେନ୍ ବ୍ରାଉନ୍ ନ ହେଇଛି, ସେ ପର୍ଯ୍ୟନ୍ତ ତାକୁ ଲୋ ଫ୍ଲେମ୍ରେ ଭଲ ଭାବରେ ଛାଣିବା। ଏବେ ଆମର ପ୍ରସ୍ତୁତ ହୋଇଗଲା ବିନା ଶିରା ଦିଆ ଆମ୍ବ ମାଲପୁଆ।